ସକାଳ ହେଲାଣି, ଉଠୁନ।
ସକାଳ
ଆଉ କଣ ସକାଳ ହେଇଯାଉଛି? କେତେ ଆଲୁଅ ହେଲାଣି ଦେଖୁନୁ। ଏ ମା, ଏଇଠି ବାବୁମାନେ ପଳେଇ ଆସିଲେ।
ସବୁବେଳେ ଆସୁଛନ୍ତି।
ସକାଳ ହେଲାଣି, ଶୀଘ୍ର ଗାଧୋଇକି ଆସିଲେ ଯା। ନା, ଆଉ ଶୁଣ, ଆଉ ଶୁଣ, ଦେଖ ବାବୁମାନେ ସତରେ ପଳେଇ ଆସିଲେ ଯା।
ଆଚ୍ଛା ହେଲା, ହଁ, ସେଇଟା ତ ସକାଳୁ ଆସିବ।
ଚାନ୍ଦିନୀଟା ଉପରେ କିଏ ଶୋଇଛି?
କିଏ ଆଉ ହେଇଥିବେ, ସେ ପ୍ରଦୀପ ବାବୁ।
ଓ, ପ୍ରଦୀପ ବାବୁ କାହିଁକି ସେ ସବୁବେଳେ ଏମିତି ପିଆ ପିଇ କରୁଛନ୍ତି, କିଛି ବୁଝିପାରୁନି। ରାତି ରାତି ଘରକୁ ନ ଯାଇ ଏ ଚାନ୍ଦିନୀ ଉପରେ ଏମିତି ଶୋଇ ପଡୁଛନ୍ତି।
ଆଚ୍ଛା, ତୁ କଣ ଭଲ କେତେ ତାକୁ ତିଆରି ହଉଛୁ? ଆଚ୍ଛା, ମୁଁ ବୁଝିପାରୁନି ତୋର ଏମିତି କଣ ହେଇଛି ଯେ ତୁ ଦିନ ରାତି ପିଇକି ମାତାଲ ହେଇକି ବୁଲୁଛୁ।
ଏ ଝିଅ, ତୁ ସେ ସବୁ କଥାରେ ମୁଣ୍ଡ ପୁରେଇବୁନି। ଆରେ, ମୁଁ ପିଇବା ଆଉ ବାବୁ ପିଇବା କଣ ଏକା କଥା? ଏତେ ବଡ ଘରର ପୁଅ ସେ। କେତେ ଅନ୍ୟ ଜିନିଷ ପଢିଥିବେ। ତାଙ୍କ ବୟସ ବା କେତେ? କଥା କହୁଛି। ହଉ ହଉ, ଯା, ତୁ ତୋ କାମ କରିବୁ, ଯା, ହେଲା, ଯା।
ହଉ।
ହଁ, ବାବୁ ଉଠିଲେ ଚା କପେ ଦେଇଦବୁ।
ହଁ।
ଖରାବେଳ ହେଲାଣି, ତୋର ନିଶା ଛାଡ଼ିନି? ଉଠ। ଏ ଉଠ।
5 ମିନିଟ, 5 ମିନିଟ୍ ଉଠି ପଡ଼ିବି।
ଏଇଟା ତମ ଘର କି ହଷ୍ଟେଲ ମ? ଶୋଇବାର ଅଛି, ଚୁପଚାପ ଶୀଘ୍ର ଉଠ, ଘରକୁ ଚାଲ। କମ ହେଲେ ତଳେ ଟିକେ ପାଣି ଆଣି ଢାଳି ଦେ।
ସକାଳୁ ସକାଳୁ ଏମିତି ଘର ଘର ହଉଛି, ଶୋଇଥିଲି ରାତିରେ। ତୋର କେମିତି ଆଜି ଏତେ ସକାଳୁ ନିଦ ଭାଙ୍ଗିଗଲା?
ଷ୍ଟେସନରେ କାମ ଥିଲା, ଷ୍ଟେସନରୁ ସିଧା ଏଠିକି ଆସିଛି।
ଓହୋ, କୀର୍ତ୍ତନର ଚାହା ଦୋକାନ ଖୋଲା ହେଇନି? କୀର୍ତ୍ତନ, ଏ କୀର୍ତ୍ତନ!
ବା ଗାଧୋଇବାକୁ ଯାଇଛି ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି।
ହଁ, ଶୁଣେ, 2 କପ୍ ଆଣେ।
ହଁ।
ଏ ମନୋଜ, କାଲି ପୁଣି ସେ ସ୍ପେଶାଲ ବ୍ରାଞ୍ଚର ଡିଏସ୍ପିଟା ମୋତେ ଘଣ୍ଟାଏ କାଳ ଛାଡ଼ିଲାନି।
କୋଉ ବିଷୟ?
ତ ମାନେ ଆମ ଦୁଇ ଜଣଙ୍କର ସିଏମଙ୍କ ଗ୍ରୁପରେ ମିଶିଯିବା ବିଷୟରେ, ଆଉ କୋଉ ବିଷୟରେ?
କିନ୍ତୁ ଭାଇଟା, ଲୋକଙ୍କ ଆଗରେ ଯୋଉ ଆମର ନନ୍ ପଲିଟିକାଲ ଇମେଜଟା ଅଛି, ସେଇଟା ତ ନଷ୍ଟ ହେଇଯିବ।
ଆରେ, ସିଏମ ପରା ତତେ ଡିପାର୍ଟମେଣ୍ଟର ସ୍ପେଶାଲ ପୋଷ୍ଟ ଅଫର କରିଛନ୍ତି।
ଆଚ୍ଛା।
ତୁ କଣ
କଣ ଆଉ ଭାଇ, ହଁ, ସେ ଷ୍ଟୁଡେଣ୍ଟସ୍ ୱିଙ୍ଗସ୍ କଥା ତୁ ବୁଝିବୁ, ଏ ଝାମେଲା ଭିତରେ ମୁଁ ପଶିପାରିବି।
ହଉ ବାବା, ଆମେ ରାଜି ହେଇଯିବା, ତାପରେ ତମେ ଦେଖାଯିବ ନା।
ବାବୁ ନମସ୍କାର। ନମସ୍କାର ସତ୍ୟ ବାବୁ।
ତତେ ଏଥର ଲୋକ ମିଳିଗଲା, ମୁଁ ଚାଲିଲି।
ଠିକ ଅଛି। ଶୁଣ ଶୁଣ, ଶୀଘ୍ର ଫେରି ଆସିବ। ହଁ, ମୁଁ ଏପଟେ ନଥିବି, ଆଉ ମେନ୍ ଗେଟ୍ ପଟେ ଥିବି। ହଁ, ଶୀଘ୍ର ଫେରି ଆସିବ। ହଁ, କୀର୍ତ୍ତନ, କଣ କହୁଥିଲୁ?
କଥା କଣ କି ବାବୁ, 7 ବର୍ଷ ତଳେ ଆମ କଲେଜର ସୁପରିଟେଣ୍ଡେଣ୍ଟ କହିଲେ ଆମେ ସବୁ କର୍ମଚାରୀ ମିଶି କଲେଜରେ ଗୋଟେ କୋଅପରେଟିଭ ଖୋଲିବା। ମାସକୁ ମାସ ସମସ୍ତଙ୍କ ଦରମାରୁ 20 ଟଙ୍କା ଲେଖେ କାଟି ରଖାଯିବ। ଯାହା ମାନେ ଲାଭ ପଇସାଟା କୋଅପରେଟିଭରେ ମିଶିବ, ଆଉ ବର୍ଷ ଶେଷରେ ଯେତିକି ଲାଭ ହବ ସବୁ ଯାକ ଭାଗ ବାଣ୍ଟିକି ନେବା।
ଆଚ୍ଛା, ତାହେଲେ ଆମ କଲେଜରେ ଏମିତି ଗୋଟେ କୋଅପରେଟିଭ ଅଛି,
ତାହେଲେ ଭଲ କଥା। ଭଲ ଆଉ କଣ? ସମସ୍ତଙ୍କ ଦରମାରୁ ମାସକୁ ମାସ 20 ଟଙ୍କା ଲେଖେ କାଟି ରଖୁଛୁ, କିନ୍ତୁ ତାର ହିସାବ ପତ୍ର କିଛି ନାହିଁ। ଆମେ ଯଦି କଣ କହିଦବୁ ବୋଲେ କହୁଛନ୍ତି, ଆରେ ତୋର ତ ଲଟେରୀ ଫୁଟିଲାଣି, ତତେ କଣ ପଇସା ଦିଆହବ?
ତାହେଲେ ସେ ପଇସା ଯାଉଛି କୁଆଡ଼େ? ତମ ଭିତରୁ ତ କାହାର ଲଟେରୀ ଫୁଟୁଥିବ।
ସେ କଥା ଆଉ କୁହନ୍ତୁନି ବାବୁ। ଏ ସୁପରିଟେଣ୍ଡେଣ୍ଟ ବାବୁ ଆଉ ପ୍ରିନ୍ସିପାଲ ବାବୁ ଘରେ 5 ଜଣ ଏଲଣାରେ କାମ କରୁଛନ୍ତି। ସବୁବେଳେ ଲଟେରୀ ପଇସା ତାଙ୍କର ପଇସା। ଆମେ ଯଦି ମାଗିବୁ ତାହେଲେ କହୁଛନ୍ତି କଣ କରିବୁ ପଇସା, ଦେଲେ ମଦ ପାଣି କରି ଉଡ଼େଇ ଦବୁ।
ଆଚ୍ଛା କଥା, ତମ ପଇସା ତମେ ମଦ ପାଣିରେ ଉଡ଼େଇବ କି ଜୁଆରେ ଉଡ଼େଇବ, ସେଥିରେ ତାଙ୍କର ଯାଏ ଆସେ କେତେ?
ତାହେଲେ ଆମକୁ ଚାକିରିରୁ ବାହାର କରିଦେବେ ବୋଲି ଧମକ ଦଉଛନ୍ତି। ତମେ ତ ବାବୁ ରାତିକି ଖାତିର କରୁଛ। ତମେ ଯେହେତୁ ପ୍ରେସିଡେଣ୍ଟ ହେଇଛ, ତମେ ଯଦି ଆମ କଥା ଟିକେ ବୁଝନ୍ତ ତାହେଲେ ଆମ ପଇସାଟା ଆମେ ପାଇଥାନ୍ତୁ। ପ୍ରମାଣ କରି କହୁଛି ବାବୁ, ସେ ପଇସାରେ ମୁଁ ମଦ ପାଣି କରିବି ବାବୁ, ନହେଲେ ସେ ପଇସା ନେଇ ତମେ ତା ନାଁରେ ପୋଷ୍ଟ ଅଫିସରେ ବାନ୍ଧିଦବ।
କୀର୍ତ୍ତନ, ତମେ ସେ ବିଷୟରେ ଆଉ ମୁଣ୍ଡ ଖେଳାଅ। ମୁଁ କଥା ଦଉଛି, ତମ ଟଙ୍କା ତମେ ନିଶ୍ଚୟ ଫେରେଇଦେବି।
ବାବୁ, ହଉ ବାବୁ, ହଉ, ସେତିକି କହୁଥିଲି ବାବୁ। ଠିକ ଅଛି ବାବୁ, ମୁଁ ଆସୁଛି, କଲେଜରେ ବେଲ୍ ମାରିବା ସମୟ ହେଇଗଲାଣି। ଆସୁଛି ବାବୁ।
ଚାଲ ଚାଲ, ମୋର ବି ଗୋଟେ ମିଟିଂ ଅଛି।
ଆଚ୍ଛା, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି।
ମାଳତୀ, ଆମ ବାବୁମାନେ ସବୁ କୁଆଡ଼େ ଗଲେ?
ସମସ୍ତେ ଏଇଠି ଥିଲେ ବାବୁ। ପ୍ରଦୀପ ବାବୁ ତ ଘରକୁ ଗଲେ, ମନୋଜ ବାବୁ କଲେଜକୁ। ଚା ଆଣିଦେବେ ବାବୁ?
ନାଇଁ, ଅଫିସ ଟାଇମ୍ ହେଇଗଲାଣି ଯେ। ହଉ।
ଆଚ୍ଛା ବାବୁ, ଆଜି ସକାଳୁ ସକାଳୁ କେମିତି ପଳେଇ ଆସିଲ?
ନାଇଁ, କଥା କଣ କି, ରାସ୍ତାରେ ଯାଉଥିଲି, ତାପରେ ମନୋଜ ପାଖରେ ବି ଟିକେ କାମ ଥିଲା, ଆଉ ଯାଉଛି ତ ଦେଖା କରିଦେଇକି ଯିବି ଆଉ।
ହଁ, ଠିକ ଅଛି, ବସ ନା, ଏଇନା ତ ସମସ୍ତେ ଆଉଥରେ ପଳେଇ ଆସିବେ ନା।
ନାଇଁ, ଅଫିସ ଟାଇମ୍ ହେଲାଣି, ଗୋଟେ କାମ କର। ଏ 200 ଟଙ୍କାର ମନୋଜ ଆସିଲେ ଦେବି। ହଁ ଶୁଣୁ, ସେ ପ୍ରଦୀପକୁ ଦବୁନି, ପ୍ରଦୀପକୁ ଦବୁ ବାଟ ମାଗଣା ହେଇଛି। ତା ଛଡ଼ା ମୁଁ ସଙ୍ଗରେ ମିଶିବି ଯେ। ମାଳତୀ, ଢୁଲିକି ଆଉ ଘୁଙ୍ଗୁର ଘରେ ସବୁ ଥୁଆ ହେଇଛି। କାଇଁ ତୋ ବାକୁ ତ କେବେ ଢୁଲିକି ବଜେଇଲା ମୁଁ ଦେଖିନି।
ମୋ ବା ବି ଢୋଲକି ବଜେଇବାକୁ ବହୁତ ଭଲ ପାଏ। ହେଲେ ବୋଉ ଆମକୁ ଛାଡ଼ି ଚାଲିଯିବା ଦିନଠୁ ବା ଆଉ ଢୋଲକି ବଜାଇବା କି ମୋ ଘରଟାରେ ବି ଆଉ ଘୁଙ୍ଗୁର ବନ୍ଧା ହେଇପାରୁନି। ଖାଲି ବା କଣ ସବୁବେଳେ ସେ